ବନ୍ଦେ ମାତରମ୍। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବରଗଡ଼ ପୁଲିସ୍ ହେପାଜତରେ ଯୁବକଙ୍କ ମୃତ୍ୟୁ ଘଟଣା, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲା ଓଡିଶା ଘାସି ବିକାଶ ମଞ୍ଚ। ବରଗଡ଼ ପୁଲିସ୍ ହେପାଜତରେ ମୃତ୍ୟୁ ଘଟଣା ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ତଥାପି ବରଗଡ଼ ପୁଲିସକୁ ଏହାକୁ ହାଲୁକା ଭାବେ ନେଉଥିବାରୁ ଦଳିତଙ୍କ ମଧ୍ୟରେ ଦିନକୁ ଦିନ ଆନ୍ଦୋଳନର ଦାନା ବାନ୍ଧୁଛି। ପୁଲିସ୍ ହସ୍ତକ୍ଷେପ କରୁ ଏବଂ ସିବିଆଇ ଜରିଆରେ ଏହାର ତଦନ୍ତ କରାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଓଡିଶା ଘାସି ବିକାଶ ମଞ୍ଚ ଦାବି କରିଛି। ଏନେଇ ସଭାପତି ପ୍ରମୋଦ ଲୁହାରଙ୍କ ନେତୃତ୍ୱରେ ଓଡିଶା ବିକାଶ ମଞ୍ଚର ଏକ ପ୍ରତିନିଧି ଦଳ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ ଓଡିଶା ରାଜ୍ୟପାଳ, ଓଡିଶା ମୁଖ୍ୟମନ୍ତ୍ରୀ, ଅନୁସୂଚିତ ଜାତି କମିଶନ, ଗୃହ ସଚିବ, ପୁଲିସ୍ ମହାନିର୍ଦ୍ଦେଶକ, ମାନବାଧିକାର କମିଶନ, ଆରଡିସି ପ୍ରମୁଖଙ୍କୁ ନିକଟକୁ ପଠାଯାଇଛି। ଗୋବିନ୍ଦଙ୍କ ହତ୍ୟାକୁ ହାଜତ ମୃତ୍ୟୁ ଘୋଷଣା କରାଯାଉ, ମୃତ୍ୟୁ ଯୁବକଙ୍କ ପତ୍ନୀକୁ ସ୍ଥାୟୀ ସରକାରୀ ଚାକିରି ସହ ଘରଡିହି ଆବାସ ଯୋଜନାରେ ସାମିଲ କରାଯାଉ, ମୃତଙ୍କ ପୁଅ ଝିଅଙ୍କ ପାଠପଢ଼ା ସୁବିଧା କରାଯାଉ, ପରିବାର ବର୍ଗଙ୍କୁ ଭରଣ ପୋଷଣ ବାବଦରେ 50 ଲକ୍ଷ ଅନୁଦାନ ପ୍ରଦାନ କରାଯାଉ ଆଦି ଦାବି କରାଯାଇଛି। ଆସନ୍ତା 5 ତାରିଖ ସୁଦ୍ଧା ଦାବି ପୂରଣ କରାନଗଲେ ଆସନ୍ତା ଅକ୍ଟୋବର 6 ତାରିଖ ରାଜ୍ୟର ସମସ୍ତ ସଫାଇ କର୍ମଚାରୀ, ମ୍ୟୁନିସିପାଲିଟି, ଏନ୍ଏସି, ମହାନଗର ନିଗମ, ସରକାରୀ ବେସରକାରୀ ଡାକ୍ତରଖାନା ସଫାଇ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ପ୍ରତିବାଦ ଶୋଭାଯାତ୍ରା ସହ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।